ନମସ୍କାର, ଜୟ Jagannath. ମୁଁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗକୁ। ଆଜି ଅଛି ଆମେ ଉଷାୟାରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ଆମେ ଯିବା ushuaia। ushuaia ଯେଉଁଟାକି end of the world କୁହାଯାଏ। ଆଉ ଏଇଟା ଅଛି argentinaର ଲାଷ୍ଟରେ ଆଉ southamericaର ଏକ last island. ଏଇଠି ବରଫ ପାହାଡ଼ ଏବଂ penguin ଏସବୁ ବହୁତ ଆକର୍ଷିତ କରେ ଆଉ ଏଠି ବହୁତ ଥଣ୍ଡା ରହେ। ଆଜି ଆମେ ଯିବା ushuaia, ବୁଲିବା ushuaia, ଦେଖିବା ushuaiaରେ କେମିତି ଦେଖାଯାଏ ରାତିର, ଏହାର ରାତିର view କେମିତି ଦେଖାଯାଏ। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ପାଣି ଜାହାଜରେ କାମ କରେ ଏବଂ ମୁଁ ଅନ୍ୟ ଅନ୍ୟ ଦେଶ explore କରେ। ଆଜି ମୁଁ ଆପଣଙ୍କୁ ନେଇକି ଯିବି ushuaia। ବନି ରୁହନ୍ତୁ ଏଇ ଭିଡ଼ିଓରେ। ଚାଲନ୍ତୁ ଯିବା ushuaia।
ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ପାଣି ଜାହାଜରେ କାମ କରେ। ଆଉ ଯେହେତୁ ଆମ ପାଖରେ ଦୁଇଟା option ଥାଏ, either ଆମକୁ rest କରିବାକୁ ପଡ଼ିବ, ଆମର ଯେଉଁ brake time ଥାଏ ଆମକୁ rest କରିବାକୁ ପଡ଼େ, ୟା ଫିର୍ ବାହାରକୁ ଯାଇପାରିବ ସେଇ ଟାଇମ୍ରେ। ତ ଯେହେତୁ ଆମର ସିପ୍ ଆଜି overnight ଏଇଠି ରହିବ, ତ ଆମେ prefer କଲୁ କି ବାହାରକୁ ଯାଇକି ଗୋଟେ video ବନେଇବା ପାଇଁ। ଆଉ ମୁଁ ଆସିଛି ଆପଣଙ୍କୁ ଦେଖିବା ପାଇଁ ushuaia, ଆଉ ବହୁତ ସୁନ୍ଦର ସହରଟିଏ। ଏବେ ଆମେ ଯାଉଛୁ port ବାହାରକୁ, ଯେଉଁଟାକି ଆମର ଏଠି security check ହେବ ଆଗକୁ ଯାଇକି। Security check ପରେ ଆମେ ଯିବୁ port ବାହାରକୁ। ଦେଖନ୍ତୁ, ମୋ ସାଙ୍ଗ ଅଛି ବହୁତ excited. ଇଏ ସକାଳେ ବି ଆସିଥିଲା, ସକାଳେ ବୁଲିକି ଯାଇଛି, ଖରାବେଳେ ତାକୁ time ମିଳିଥିଲା। ଯେହେତୁ ମୋ schedule ଟିକେ busy ଥିଲା ଆଜି, ତ ମୁଁ ଏବେ ଆସିଲି ରାତିରେ ତା ସାଙ୍ଗରେ ପୁଣି ମୋତେ company ଦେବା ପାଇଁ ସେ ମୋ ସାଙ୍ଗରେ ଆସିଛି। ଚାଲ ବୁଲିବା ushuaia ଆଉ ଦେଖିବା କେତେ ବଢ଼ିଆ ସହରଟିଏ। ଏସବୁ ଯେଉଁ office ଗୁଡ଼ା ଦେଖୁଛ, ଏଗୁଡ଼ା ସବୁ ହେଉଛି tour ଗାଇଡ଼ଙ୍କ office, ଯେଉଁଟାକି ଆପଣ ଏଠୁ package କିଣିଲେ ସେ ଆପଣଙ୍କୁ penguin, dolphin ଆଉ ବହୁତ ସାରା ଜିନିଷ ଯେଉଁଟାକି C related ସବୁ କିଛି ଏଠି ଦେଖେଇବେ। ସେମାନେ ନେଇକି ପୁରା tour କରିକି ଆଣିବେ ushuaia। ଏଇ ଜାଗାକୁ ବହୁତ ଲୋକ ପହଞ୍ଚି ପାରନ୍ତିନି, ବହୁତ କମ୍ ଲୋକ ଏଠିକି ଆସନ୍ତି। ଆଉ ଯଦି ଆପଣ ଥରେ ଏଇ ଜାଗା visit କରିସାରିଛନ୍ତି, ତାହେଲେ ଏଇଟା ଆପଣଙ୍କ life time achievement କହିପାରିବେ ଏବଂ ଆପଣଙ୍କର ଲାଇଫ୍ର ଏକ ମେମୋରିର ବହୁତ ସୁନ୍ଦର ଅନୁଭୂତି ଭାବରେ ଇଏ save ହେଇଯିବ। ଆଉ ଏଠି ଯେଉଁ ଅଛି penguin ଆଉ king size prawn, king prawn କୁହାଯାଏ, king prawn ପାଇଁ ବହୁତ famous ଅଛି। ଆଉ ଏଠି chocolate ବି ବହୁତ ଭଲ ମିଳେ। ଆଉ ଆପଣ ଏଇ ଜାଗାକୁ ଆସିକି ଗୋଟେ ବହୁତ ସୁନ୍ଦର ଅନୁଭୂତି ନେଇପାରିବେ। ଚାଲନ୍ତୁ ଦେଖିବା।
ଚାଲନ୍ତୁ, ମୁଁ ଦେଖାଉଛି ଏଠିର ଯିଏ freedom fighter ଥିଲେ, ସେମାନଙ୍କର ଗୋଟେ wall ଅଛି ଏଠି, ସେମାନଙ୍କର ନାଁ mention ଅଛି, ସେମାନଙ୍କ statue ଅଛି। ଆଉ ଏଇଠି ଆଉ ଗୋଟେ ଜିନିଷ ବହୁତ ଭଲ ଅଛି କି ଏଇଠିର ଲୋକ ବହୁତ ମିଶାଣିଆ ବୋଲି କୁହାଯାଏ। ସେମାନେ ବହୁତ ମାନେ ସାଙ୍ଗେ ସାଙ୍ଗେ ବହୁତ ନିଜର ହେଇଯାନ୍ତି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଉଷାୟାର night out video ଆପଣମାନଙ୍କୁ ଭଲ ଲାଗିଥିବ। Like and subscribe କରନ୍ତୁ। ଦେଖା ହେବ ନୂଆ ଏକ video. Thank you. Jay Jagannath.